ତ ଏବେ ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ଆଉ ମିଳିବ ନାହିଁ ମାଗଣା ରାସନ। ତ କଣ ଆସିଛି ଅପଡେଟ୍, ଏ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଣ ପାଇଁ ଆଉ ମାଗଣା ରାସନ ମିଳିବନି, ଆପଣ ସବୁ କିଛି ଅପଡେଟ୍ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୁନ 30ରୁ ମାଗଣା ରାସନ ସେବା ହେବ ବନ୍ଦ, ମିଳିବନି ଚାଉଳ ଏବଂ ଗହମ। କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ତ କଣ ଆସିଛି ଅପଡେଟ୍? ରାସନ କାର୍ଡ ଉପଭୋକ୍ତାଙ୍କ ପାଇଁ ଆସିଛି ଏକ ନୂଆ ଖବର। ରାସନ କାର୍ଡରେ ମାଗଣା ଚାଉଳ ଏବଂ ଗହମ ହବନି ବିକ୍ରୟ। କାରଣ ଜୁନ 30 ତାରିଖରେ ଏକ ବଡ଼ ନିୟମରେ ପରିବର୍ତ୍ତନ ହେଉଛି, ଯାହା ଫଳରେ ଅନେକ ରାସନ କାର୍ଡଧାରୀ ନିଜ ଅଧିକାରରୁ ବଞ୍ଚିତ ହୋଇପାରନ୍ତି। କେନ୍ଦ୍ର ସରକାରଙ୍କ ଠାରୁ ମିଳୁଥିବା ମାଗଣା ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇପାରନ୍ତି ଉପଭୋକ୍ତା। ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ ଏନେଇ ଏକ ବିଜ୍ଞପ୍ତି ଜାରି କରିଛି। ଏଥିରେ କୁହାଯାଇଛି ଯେ ରାସନ କାର୍ଡ ଏବଂ ଆଧାର କାର୍ଡର ଲିଙ୍କ କରିବାର ଶେଷ ତାରିଖ ଖୁବ୍ ନିକଟତର ହେଇ ଆସୁଛି। ଏହାକୁ ନେଇ ପୂର୍ବରୁ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ରାସନ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ କରିବା ଦ୍ୱାରା ଏହା ସ୍ପଷ୍ଟ ହୋଇପାରିବ ଯେ ମାଗଣା ରାସନ ସୁବିଧା ପାଉଥିବା ଉପଭୋକ୍ତା ପ୍ରକୃତରେ ପାଇବା ଯୋଗ୍ୟ କି ନାହିଁ। ଏହା ପୂର୍ବରୁ ରାସନ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ କରିବାର ଶେଷ ସମୟ ମାର୍ଚ୍ଚ 31 ତାରିଖ ଯାଏଁ କରାଯାଇଥିଲା। ତେବେ ପରେ ଏହାକୁ ବୃଦ୍ଧି କରାଯାଇ ଜୁନ 30 ତାରିଖ ପର୍ଯ୍ୟନ୍ତ ସମୟ ହୋଇଥିଲା। ତ ଯେଉଁମାନେ ବି ଜୁନ 30 ତାରିଖ ପୂର୍ବରୁ, ମାନେ ମାତ୍ର ଆପଣଙ୍କ ହାତରେ ଜମା ଏକ ଦିନର ସମୟ, ଯଦି ଆପଣ ଜୁନ 30 ତାରିଖ ପୂର୍ବରୁ ଯେଉଁମାନେ ବି ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ କରୁନାହାନ୍ତି, ସେମାନେ ଆଉ ସରକାରଙ୍କ ଠାରୁ ମାଗଣା ରାସନ ଜୁନ 30 ତାରିଖ ପରଠାରୁ ଆଉ ପାଇପାରିବେ ନାହିଁ। ତ ଯଦି ଆପଣ କହିବେ ଯେ ରାସନ କାର୍ଡରେ ଆପଣ ଆଧାର କାର୍ଡ କିଭଳି ଲିଙ୍କ କରିବେ, ଆ ଉପରେ ଅଲରେଡି ଆମ ଚ୍ୟାନେଲରେ ଭିଡିଓ ଅଛି। ଡିସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦଉଛି, ନହେଲେ ଭିଡିଓ ଲାଷ୍ଟରେ ସେ ଭିଡିଓ ଆସିଯିବଣି। ଆପଣ ସିମ୍ପଲି ସେଠୁ କ୍ଲିକ୍ କରିକି ସେ ଭିଡିଓଟି ଚେକ୍ କରି ନେଇପାରିବେ।